Friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରିର ପାର୍ଟ ନମ୍ବର 4 ଆଜି ଦେଖିବା। ଓକେ, ତ ପିଲାମାନେ, ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ, ତ ଦେଖ, ଆଜି ଆମେ ଉଦାହରଣ 5 ଦେଖିବା। ତ ପିଲାମାନେ, ଉଦାହରଣ 4 ପର୍ଯ୍ୟନ୍ତ ଆମେ ଅଲରେଡ଼ି ସଲ୍ଭ କରିଦେଇଛୁ, ହେଲା। ତାର ପ୍ଲେଲିଷ୍ଟ ଅପସନ୍ ବି କରିଦେଇଛୁ, ଯାଇକି ଦେଖିପାରିବ, ହେଲା। ଦେଖ ଉଦାହରଣ 5। ପିଲାମାନେ ଦେଖ, ଉଦାହରଣ 5 କିଛି ବି କଷ୍ଟ ନାହିଁ, ବହୁତ ଇଜି ଅଛି, ହେଲା। ଆକୁ ଡାଇରେକ୍ଟ ଦେଇଛି, ହେଲା, ଫର୍ମୁଲା ଦେଇଛି, ଆମେ ତାକୁ କେବଳ ଖାଲି ସଲ୍ଭ କରିଦେଲେ ଖାଲି ଉତ୍ତରଟା ମିଳିଯିବ। ଦେଖ, ସେଠି ଦେଇଛି 1 plus sec 180 minus A। ପିଲାମାନେ, ମୁଁ ତୁମକୁ ବହୁତ ଥର କହିଛି ଯେ ସେକ୍ଟା କ'ଣ ହେଇଯିବ ନା 180 ମାଇନସ୍ ଏ। ଦେଖ, ମୁଁ ଏଇଠି କହିଦେଉଛି ASTC। ଦେଖ, ସେକ୍ଟା ସବୁବେଳେ ସେ କ'ଣ ହେଇକି ରହିବ? ସେଇ ସେକ୍ ହେଇକି ରହିବ ନା ରହିବନି? ହେଲା, ସେକ୍ଟା ସେଇ ସେକ୍ ହେଇକି ରହିବ। କିନ୍ତୁ ଏ ଜାଗାରେ ପିଲାମାନେ ସେକ୍ଟା ପଜିଟିଭ୍ ନା ନେଗେଟିଭ୍? ନେଗେଟିଭ୍। ତେଣୁ ଯେହେତୁ 180 ରହିଛି, 180ର ସବୁବେଳେ ସେଇ ସେକ୍ଟା ସେକ୍ ହେଇକି ରହିବ। କିନ୍ତୁ ଏଇ ଜାଗାରେ ସବୁବେଳେ ସେକ୍ଟା କ'ଣ? ନେଗେଟିଭ୍, ସେଥିପାଇଁ ରଖିଲେ। ତାପରେ ଡିଭାଇଡ଼ 1, ଏ ଜାଗାର ସେକ୍ 90 ପ୍ଲସ୍ ଥିଟା। ଦେଖ, ଲକ୍ଷ୍ୟ କର, ସେକ୍ 90 ପ୍ଲସ୍ ଏ, ତାମାନେ 90କୁ ସେ କ୍ରସ୍ କରିଛି। 90କୁ କ୍ରସ୍ କରିଛି ମାନେ ମୁଁ କହିଛି ସେକ୍ଟା କିସେକ୍ ହେଇଯିବ? କୁସେକ୍ ହେଇଯିବ, ହେଲା। ସେକ୍ କ'ଣ ହେଇଯିବ? କୁସେକ୍ ହେଇଯିବ। କିନ୍ତୁ ପିଲାମାନେ, ଇଏ ଜାଗାର କେବଳ ସାଇନ୍ ଆଉ କିଏ କୁସେକ୍ ପଜିଟିଭ୍, ଅଦରୱାଇଜ୍ ଆଉ ସମସ୍ତେ କ'ଣ? ନେଗେଟିଭ୍। ଇଏ କୁସେକ୍ ହେଇଗଲା କ'ଣ ହେଲା, କିନ୍ତୁ ଏଇ କ'ଣ? ଏଇ ହେଉଛି ନେଗେଟିଭ୍, ତେଣୁ ନେଗେଟିଭ୍ ରହିବ କୁସେକ୍। ବୁଝି ହେଉଛି ନା ନାହିଁ? Into 1 minus cosec by 1 minus sec। ଦେଖ, ଇଏ ଇଏ କଟିଗଲା, ଇଏ ଇଏ ମଧ୍ୟ କଟିଗଲା, ଇକ୍ୱାଲ୍ ଟୁ 1 ହେଲା। ହଉ, ଦେଖ ପିଲାମାନେ, ଏବେ ଆମେ ଉଦାହରଣ 6 କରିବା। ଦେଖ, ଦେଲା ଆମକୁ ଗୋଟେ question, cosec square 97 plus alpha minus cot square 83 minus alpha। ଦେଖ ପିଲାମାନେ, cosec square minus cot square formula ହେଉଛି ତୁମର 1 ବୋଲି ତୁମେ ଏ କଥାଟା ଜାଣିଛ, ପୂର୍ବରୁ 9 କ୍ଲାସ୍ରୁ ତୁମେ ଜାଣିକି ଆଇଲଣି। କିନ୍ତୁ ପିଲାମାନେ, ଏଠି ଦେଖ, ଥିଟାର ଭ୍ୟାଲୁ ଅଲଗା ହେଇଯାଉଛି, ଏଠି ଥିଟାର ଭ୍ୟାଲୁ ଅଲଗା ହେଇଯାଉଛି, ତାହେଲେ ତ କରିପାରିବନି। କିନ୍ତୁ ପିଲାମାନେ ଦେଖ, ତୁମେ ଯେହେତୁ 10th ପଢ଼ୁଛ, କରିପାରିବ ନା? କରିପାରିବ ନା? ଦେଖ, ଆକୁ କେମିତି ଆମେ ଭାଙ୍ଗିବା। 97କୁ ଆମେ ଭାଙ୍ଗିପାରିବା ନା 90 ପ୍ଲସ୍ 7 ପ୍ଲସ୍ ଆଲଫା, ଆଙ୍କୁ ଗୋଟେ କରିଦେଲେ। ଦେଖ, ଇଏ 90 ହେଇଗଲା, ଏଇଟା ମାନେ ହେଉଛି ଥିଟା, ହେଲା, 90 ପ୍ଲସ୍ ଥିଟା। ଦେଖ, cosec square 90 plus theta ହେଲା। ସେମିତି ଏଠି ଲକ୍ଷ୍ୟ କର, ମାଇନସ୍ କଟ୍ ସ୍କୋୟାର, ଏଇ ଯେଉଁ 83ଟାକୁ ମୁଁ ଲେଖିପାରିବି 90 ମାଇନସ୍ 7 ପ୍ଲସ୍ ଆଲଫା, ଲେଖିପାରିବି ନା ଲେଖିପାରିବିନି? ଏ 90 ମାଇନସ୍ ଥିଟା ହେଲା, ବୁଝିଲା ନା ନାହିଁ? ଇଏ ଥିଟା। ଦେଖ ପିଲାମାନେ, ଦେଖ, cosec square 90 plus theta। ଦେଖ, cosec square 90 plus theta। ଦେଖ, ମୁଁ କହିଛି 90ଟା ଯେତେବେଳେ କ୍ରସ୍ କରେ, କୋସେକ୍ କ'ଣ ହେଇଯିବ? ସେକ୍ ହେଇଯିବ। ତାହେଲେ sec square 7 plus alpha, ମାନେ ଏଇଟା ଥିଟା ରହିବ ପିଲାମାନେ, ଯେହେତୁ ସେକ୍ ସ୍କୋୟାର ଇଏ ଥିଟା, 90 ପ୍ଲସ୍ ଥିଟା, ତାମାନେ cosec square 90 plus theta ଯେ କେତେ? ସେକ୍ ସ୍କୋୟାର। ତେଣୁ ପିଲାମାନେ, ଇଏ ଜାଗାର cosec square 90 plus theta ହେଲା। ମୁଁ କହିଛି STC ମାନେ AS, ଏଇ ଜାଗାରେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ତାମାନେ ଏ ଜାଗାରେ କୋସେକ୍ଟା ପଜିଟିଭ୍, ତେଣୁ plus sec square theta minus cot square 90 minus theta। ଦେଖ, 90 ମାଇନସ୍, ତାମାନେ ଏ ଜାଗାରେ ସମସ୍ତେ ପଜିଟିଭ୍, ତାହେଲେ କଟ୍ କ୍ରସ୍ କରୁଛି, ତାହେଲେ କଟ୍ଟା କିଛି ହେଇଯିବ? 10 ହେଇଯିବ। କଟ୍ଟା 10 ହେଇଯିବ ନା? 90କୁ କ୍ରସ୍ କରିବ ମାନେ କଟ୍ଟା 10 ହେଇଯିବ, ତାହେଲେ tan square 7 plus alpha। ଦେଖ, ଏଥର ଦେଖ, ମୋତେ କୁହ ପିଲାମାନେ ଯେ ତୁମର ବର୍ତ୍ତମାନ ଥିଟାର ଭ୍ୟାଲୁ ସେମ୍ ହେଲା ନା ନାହିଁ? ତ ଆରାମସେ ଆଖି ବୁଜିକି ଲେଖିଦିଅ 1 ହେଲା, ପ୍ରୁଫ୍ଡ ହେଲା, ବୁଝିଲା ତ? ଏବେ ଦେଖ, ଦେଖିବା ପିଲାମାନେ ଉଦାହରଣ 7। ଦେଖ, ଉଦାହରଣ 7 କିଛି କଷ୍ଟ ନାହିଁ, ସବୁର ଭ୍ୟାଲୁ ଦେଖ, ଖାଲି ପୁଟ୍ କର, ଉତ୍ତର ବାହାର କର, ହେଲା। ଦେଖ, ଆମେ ସାଇନ୍ 180 ମାଇନସ୍ ଥିଟା ଅଛି, ମୁଁ କହିଛି 180 ମାଇନସ୍ ଥିଟା, ଏଇଠି କରିଦେଉଛି। ଦେଖ, ଏଇଟା 90, ଇଏ 180, ତାହେଲେ ଏଇପଟେ ରହିଲା, ଏ ଜାଗାରେ ଇଏ ସବୁ ହେଉଛି ପଜିଟିଭ୍, ତାହେଲେ ସାଇନ୍ଟା ସବୁବେଳେ ସେଇ ସାଇନ୍ ହେଇକି ରହିବ, ସାଇନ୍ ଏ ଲେଖିଦିଅ, ହେଲା, into sine 90 minus theta, ତାହେଲେ ସାଇନ୍ଟା ସେଇ ସାଇନ୍ ହେଇକି ରହିବ। ସାଇନ୍ 90 ନା, 90 ହେଲେ କସ୍ ହେଇଯିବ ନା, ହେଲା। 90 କ୍ରସ୍ କରିବ ମାନେ କସ୍ ହେଇଯିବ, ତାହେଲେ କସ୍ ଏ Into cot 9, cot ହେନେ 10 ହେଇଯିବ, କାହିଁକିନା 90 କ୍ରସ୍ କରୁଛି, 10 ହେଇଯିବ, 10 ଏ ହେଲା। ଦେଖ ପିଲାମାନେ, 10 ସିନା ଆମେ ଲେଖିଦେବା, କିନ୍ତୁ ତା ପୂର୍ବରୁ ମାଇନସ୍ ବସିବ, କାହିଁକିନା 90 ପ୍ଲସ୍ ଏ ଜାଗାରେ କେବଳ ସାଇନ୍ ଆଉ କୋସେକ୍ ହିଁ ପଜିଟିଭ୍, ଆଉ ସମସ୍ତେ ନେଗେଟିଭ୍। ଡିଭାଇଡ଼ ବାଇ 10 180 ମାଇନସ୍ ଥିଟା। ଦେଖ, ମୁଁ କହିଛି 10ଟା ସବୁବେଳେ ସେଇ 10 ହେଇକି ରହିବ, କିନ୍ତୁ 180 ମାଇନସ୍ ଥିଟା ଏ ଜାଗାରେ ମାଇନସ୍ ହେଇକି ରହିବ, ମାଇନସ୍ 10 ଏ ହେଲା। ବୁଝିଲା ନା ନାହିଁ? ତାପରେ ଲକ୍ଷ୍ୟ କର, cos 90 plus theta, cos ହେଇଯିବ ସାଇନ୍, କାହିଁକିନା 90 କ୍ରସ୍ କଲା। ତାହେଲେ ସାଇନ୍ ଏ, ସାଇନ୍ ଏର ପିଲାମାନେ ଇଏ ହେବ ମାଇନସ୍, କାହିଁକି 90 ପ୍ଲସ୍ ଏ କେବଳ ସାଇନ୍ ଆଉ କୋସେକ୍ ହେଉଛି ପଜିଟିଭ୍, ଆଉ ସବୁ negative. Into cosec, cosec 90, cosec ହେଇଯିବ କିସ? ସେକ୍ ହେଇଯିବ, କୋସେକ୍ ହେଇଯିବ ସେକ୍। ଦେଖ, 90 ମାଇନସ୍ ଏ ଜାଗାରେ କୋସେକ୍ ବି ପଜିଟିଭ୍, ତେଣୁ ସେକ୍ ହେଇକି ରହିଲା। ଦେଖ ପିଲାମାନେ, ଏବେ ଆମେ ଲେଖିଦେବାକୁ ସାଇନ୍ ଏ ହେଲା into cos A into minus tan A by minus tan A into minus sin A into sec କୁ ପିଲାମାନେ ଲେଖିଦେବା 1 by cos A। ତାମାନେ ମୁଁ ଏଇଠିକି cos A ଲେଖିଦେଉଛି, ଏଇଠି 1 ଲେଖିଦେଉଛି। ଦେଖ, tan A tan A କଟିଗଲା, sin A sin A କଟିଗଲା। ଦେଖ, cos into cos ଯେ କେତେ? Cos square ହେଲା। କେତେ? Cos square. ତା ସହିତ ପିଲାମାନେ ଏଇଠି ଗୋଟେ ନେଗେଟିଭ୍ ସାଇନ୍ ଅଛି, ତାମାନେ ମାଇନସ୍ cos square ଏ ହେଲା। ବୁଝିଲା ଏତିକି ପିଲାମାନେ? ହେଲା। ଏବେ ଦେଖ, ଆମେ ଦେଖିବା ଉଦାହରଣ 8। ପିଲାମାନେ, ଉଦାହରଣ 8ଟି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ, ଭଲ ଭାବେ ବୁଝ, କାହିଁକିନା ଏଇଭଳିଆ ବେସିସ୍ର କ୍ୱେଶ୍ଚିନ୍ ପ୍ରାୟତଃ ତୁମର ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ। ଦେଖ, ଦେଲା tan 1 into tan 2 into tan 3 dot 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 up to tan 89 equal to 1 ହେବ ବୋଲି ତୁମକୁ ପ୍ରମାଣ କରିତେ ହେବ। ଦେଖ, LHS side ଲେଖ। LHS side କ'ଣ ନା ଦେଇଛି tan 1 degree into tan 2 degree into tan 3 degree up to tan 89 degree ଦେଇଛି। ଦେଖ, ଆକୁ ଆମେ କେମିତି ଲେଖିବା? 10 1 ଡିଗ୍ରୀକୁ ପିଲାମାନେ ଆମେ ଲେଖିପାରିବା tan 90 minus 89 ଲେଖିପାରିବା। ସେଇଭଳିଆ ଆକୁ ସେମିତି ଲେଖିବା tan 90 minus 88 ହେଲା। ଏଇଭଳିଆ ପିଲାମାନେ ଆମେ ଲେଖିପାରିବା ହେଲା। କେତେ ପର୍ଯ୍ୟନ୍ତ ଲେଖିପାରିବା ନା ଦେଖ, ମୁଁ ଏଇଠି ଡଟ୍ ଡଟ୍ ଦେଇକି ଲେଖିଦେଉଛି, tan 90 minus 46 ହେଲା ଇଣ୍ଟୁ 10 90 ହେଲା, ବୁଝିଲା ନା ନାହିଁ? 10 90 minus 45 ହେଲା ଇଣ୍ଟୁ ଏଇଭଳିଆ ପିଲାମାନେ ମୁଁ ଲେଖିଦେମି 10 90 minus 3 ହେଲା। ଏଇଭଳିଆ ଆକାର ରହିବ ନା ନାହିଁ? ହେଲା, ରହିବ। ଦେଖ, 10 90 minus theta କେତେ ହେଇଯିବ? Cot theta, 90 minus theta, ସେ ଜାଗାରେ ସମସ୍ତେ ପଜିଟିଭ୍, କଟ୍ 89। ଏଠି ଲକ୍ଷ୍ୟ କର, କଟ୍ 88 ହେଲା, ବୁଝିଲା ନା ନାହିଁ? କଟ୍ 88, ତାପରେ କଟ୍ 87 ହେଲା। ଏଇଭଳିଆ ପିଲାମାନେ ମୋର ପଳେଇ ଆସିବ କେତେ ନା କଟ୍ 46 ହେଲା ଇଣ୍ଟୁ 10 45 into 10 46 dot dot 10 87, 10 89, ଏମିତି ତୁମେ ଲେଖିପାରିବ ହେଲା। କାରଣ ମୁଁ ଆଉ ଆକୁ ଲେଖୁ ନାହିଁ, ଡାଇରେକ୍ଟ ସେଦିନ ଲେଖିଦେଉଛି। ଦେଖ ତେବେ ପିଲାମାନେ, ଏଠି ଆମେ ଲେଖିବା କଟ୍ 89 ଇଣ୍ଟୁ, ଦେଖ ସେପଟ ସେଟା 10 89 ଆସିବ ନା, 10 89 ପାଖକୁ ଘିନେନି, ଇଣ୍ଟୁ ସେମିତି cot 88 into 10 88 ଆକୁ ପାଖକୁ ଘିନେନି, ସେମିତି ସବୁ ପିଲାମାନେ ଏମିତି ପଳେଇ ଆସିବ ନା ନାହିଁ? ତାମାନେ କଟ୍ ଇଣ୍ଟୁ 10 ଆମର ଭ୍ୟାଲୁ କେତେ? 1 ଇଣ୍ଟୁ 1 ଇଣ୍ଟୁ ଏଇଭଳିଆ ସବୁ ପିଲାମାନେ 1 ଲେଖା ଆସିବ। ତାମାନେ ଲାଷ୍ଟକୁ ରହିବ କେତେ? 1। ଏଠିକି ତୁମର RHS। ବୁଝିଲା ପିଲାମାନେ? This is your answer. ଏବେ ଦେଖିବା ଆମେ ପିଲାମାନେ କେତେ ନମ୍ବର ନା ଉଦାହରଣ 9 ହେଲା, ଆଜିକାର ଲାଷ୍ଟ ଉଦାହରଣ। ତାପରେ ଆମେ ଅନୁଶୀଳନୀ 4 ଏ ଆରମ୍ଭ କରିବା ପାଇଁ ହେଲା। ତ୍ରିଭୁଜ ABCର ପ୍ରମାଣ କର ଯେ sine B plus C by 2 is equal to cos A by 2 ହେବ ହେଲା। ସବୁ ଉଦାହରଣ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଦେଖ, ତ୍ରିଭୁଜ ABC ଗୋଟେ ଦେଇଛି ହେଲା, ତାହେଲେ ଲେଖ ତ୍ରିଭୁଜ ABCର ଆମେ ଲେଖିଦେବା ତିନିଟା କୋଣ ଅଛି, ତିନିଟା କୋଣ ମିଶିକି କେତେ ହେବ? 180। ତାହେଲେ ଲେଖିଦିଅ A plus B plus C is equal to କେତେ? 180। ତାହେଲେ ଦେଖ, ମୁଁ ଯଦି କେବଳ ବି ପ୍ଲସ୍ ସି ରଖିମି, କାହିଁ ବି ପ୍ଲସ୍ ରଖିମି? କାହିଁକିନା ଏଇଠି ଦେଖ ଏଠି ବି ପ୍ଲସ୍ ସି ଅଛି, is equal to ମୋର ହେଇଯିବ 180 ମାଇନସ୍ ଏ। କେତେ ହେଇଯିବ? 180 ମାଇନସ୍ ଏ। ଉଭୟର ପିଲାମାନେ ମୁଁ ସାଇନ୍ ବି ସାଇନ୍ ଗୁଣି ଦେଉଛି, ତାହେଲେ ଇଏ ହେଇଯିବ sine B plus C is equal to sine 180 minus A ହେଲା, ସାଇନ୍ 180 ମାଇନସ୍ ଏ। ବୁଝିଲା ନା ନାହିଁ? ଦେଖ, ଏବେ ଆମର ଏଠି ରହିଲା କେତେ? ସାଇନ୍ ବି ପ୍ଲସ୍ ସି ହେଲା, sine B plus C is equal to sine ହେଲା, ସାଇନ୍ 180 ମାଇନସ୍ ଏ ଅଛି ନା? ହଉ ସରି ପିଲାମାନେ, ଏ ବାଟେ ନ ନେଇକି ଗୋଟେ କାମ କର, ତୁମର A plus B plus C ହେଉଛି କେତେ? 180। ତାହେଲେ ଆମର LHS side ନେବା ନା, sine B plus C by 2ଟା ଆମକୁ ଦେଖେଇତେ ହେବ କସ୍ ଏ ବାଇ ଟୁ ହେବ। ଦେଖ, sine B plus C by 2ଟାକୁ ଆମେ ଲେଖିବା ସାଇନ୍, ଦେଖ ଏ ଯେଉଁ A plus B plus C ହେଉଛି 180 ତୁମେ କହୁଛ, ତାହେଲେ ଆମେ ଲେଖିଦିଅ A plus B plus C କରିଦେଇକି ମାଇନସ୍ ଏ କରିଦିଅ, ହେଲା ବାଇ ଟୁ ହେଇକି ରହିଲା। ଏବେ ଲକ୍ଷ୍ୟ କର ପିଲାମାନେ, ମୁଁ ଏଠି ଲେଖିଦେମି ସାଇନ୍ ଏଇ ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ କେତେ? 180 ମାଇନସ୍ ଏ ବାଇ ଟୁ ହେଲା। ଦେଖ, ମୁଁ ଯେତେବେଳେ ଆକୁ ଭାଙ୍ଗିଦେମି ଇଏ ହେଇଯିବ 90 ମାଇନସ୍ ଏ ବାଇ ଟୁ ହେଇଯିବ, ହେଲା, ବୁଝିଲା ନା ନାହିଁ? କାହିଁକିନା ଦେଖ ସାଇନ୍ 90 ଏ ମାଇନସ୍ ଥିଟା ହେଇଗଲା ବର୍ତ୍ତମାନ, ହେଲା ସାଇନ୍ 90 ମାଇନସ୍ ଥିଟା ସେ କେତେ? କସ୍ ଥିଟା, ତାହେଲେ cos A by two RHS ହେଇଗଲା। ଏତିକି କଥା ବୁଝିଲା ନା ପିଲାମାନେ? ତ ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.